ଓଡ଼ିଶାରୁ ସମସ୍ତେ ପଇସା ବୋହି ନେଉଛନ୍ତି। ମୁଁ ଓଡ଼ିଶାର ଅର୍ଥନୀତିରେ କେମିତି ଯେଉଁ ସବୁତକ ସୁନା ଫସଲ ସରକାରୀ ଚାକିରିଆ ନେଇଯାଉଛନ୍ତି ଦରମା ଆକାରରେ ଏବଂ ପୁଣି ସେ ସାଧବ ସଂସ୍କୃତି ଫେରିବ, ଦାଦନ ସଂସ୍କୃତିର ସମାପ୍ତି ଘଟିବ। ସାଧବ ଓଡ଼ିଶାରୁ ଦାଦନ ଓଡ଼ିଶା କନସେପ୍ଟ ଆଲୋଚନା ଚକ୍ର ହେଉଛି, ଓଡ଼ିଶାର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଛି। ଯେଉଁ ଓଡ଼ିଆ ଲୋକ ସବୁ କଥା ବାହାରକୁ ରପ୍ତାନୀ କରୁଥିଲେ, ପଇସା ଧନ ସମ୍ପଦ ବୋହି ଆଣୁଥିଲେ, ଓଡ଼ିଶାରୁ ସମସ୍ତେ ପଇସା ବୋହି ନେଉଛନ୍ତି। ଆପଣ ଅଣ୍ଡା କୁହନ୍ତୁ, ମାଛ କୁହନ୍ତୁ, ତେଲ କୁହନ୍ତୁ, ଡାଲି କୁହନ୍ତୁ। ଆପଣ ଦେଖିବେ, ୟୁକ୍ରେନରେ ଯୁଦ୍ଧ ହେଲା, ଆମେ ଜାଣିଲୁ, ଆମେ ଡାଲି ସେଠି ତେଲ ଆଣୁଛୁ। ଏବେ ଦେଖିବେ କାନାଡ଼ାରୁ ମସୁର ଡାଲି ଆଣୁଛୁ। ଆମେ ଯଦି ମସୁର ଡାଲି କାନାଡ଼ାରୁ ଆଣିବୁ, ୟୁକ୍ରେନରୁ ତେଲ ଆଣିବୁ, ଅଣ୍ଡା ମାଛ ଆନ୍ଧ୍ରରୁ ଆଣିବୁ, ବାଙ୍ଗଲୋର ଫୁଲ ଆଣିବୁ, ଓଡ଼ିଆ ଜାତିଟା କ'ଣ ବିକିକିରି କେଉଁଥିରେ ସମୃଦ୍ଧ ହେବ, ଅର୍ଥନୀତି କେମିତି ପରିପୁଷ୍ଟ ହେବ, ସେଇ କଥାକୁ ହାମରେଜ୍ କରିବା ପାଇଁ ଗୋଟେ ପଲିଟିକାଲ ପାର୍ଟି ହେଲେ, ଗୋଟେ ଆଞ୍ଚଳିକ ଦଳ ହିସାବରେ ଲୋକଙ୍କ ଭିତରେ ଗୋଟେ କିନ୍ତୁ ଆଞ୍ଚଳିକ ଉନ୍ମାଦନା ସୃଷ୍ଟି ହେବ। ମୁଁ ଓଡ଼ିଶାର ଅର୍ଥନୀତିରେ କେମିତି ଯେଉଁ ସବୁତକ ସୁନା ଫସଲ ସରକାରୀ ଚାକିରିଆ ନେଇଯାଉଛନ୍ତି ଦରମା ଆକାରରେ ଏବଂ ତଳସ୍ତର ଲୋକ ଭତ୍ତାଠାରୁ, ଧାନଠାରୁ, କ୍ଷୀରଠାରୁ ସବୁଥିରେ ସଫରିଂ କରୁଛି, ସେଇ କଥାଟା ଲୋକଙ୍କ ଭିତରେ ସିଷ୍ଟମେଟିକ୍ ଭାବରେ ପେନେଟ୍ରେଟ୍ ହେବ। ମୁଁ ଓଡ଼ିଶାର ଅର୍ଥନୀତି ଫରେଷ୍ଟରୁ, ପାହାଡ଼ରୁ, ମାଇନ୍ସରୁ, କ୍ରୋମ୍ରୁ କେମିତି ଭ୍ୟାଲୁ ଆଡ଼ିସନ୍ ହେବ, କ'ଣ କ'ଣ କଲେ ଆପଣ ସୂତା କଳ, ଲୁଗା କଳ, ତେଲ କଳ, କେଉଁ କେଉଁ ଉଦ୍ୟୋଗ ତିଆରି ହେବ, ଯୁବକମାନେ କାମ ପାଇବେ, ଲୋକ ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ, ସେଇ କଥାର ପୁଙ୍ଖାନୁପୁଙ୍ଖ ଆଲୋଚନା ବିଭିନ୍ନ ଦିଗ୍ଗଜ ବୁଦ୍ଧିଜୀବୀ, ବିଭିନ୍ନ ପ୍ରମୁଖ ଲୋକଙ୍କଠୁ କେମିତି ମିଳିବ, ସେଇ ଆଧାରଶିଳା ଉପରେ ଆଲୋଚନା ହେଉଛି। ଆମେ ଫିଡ଼ବ୍ୟାକ୍ ନେବୁ ଯେ କ'ଣ କ'ଣ ଓଡ଼ିଶାର ଯେଉଁମାନେ ଦିଗ୍ଗଜ ବୁଦ୍ଧିଜୀବୀ, ରିଟାୟାର୍ଡ଼ ଲୋକ, ଯେଉଁମାନଙ୍କ ଜୀବନ ବିଭିନ୍ନ ଅଭିଜ୍ଞତା ଅଛି, ସେମାନେ କ'ଣ ଫିଡ଼ବ୍ୟାକ୍ କରୁଛନ୍ତି, ସେ କଥା ନେବା ପାଇଁ ଆଜିର ଆଲୋଚନା ରହୁଛି। ଆଉ ନିଷ୍କର୍ଷ ବାହାରିବ ଯେ ଓଡ଼ିଆ ଲୋକ ଉଦ୍ୟୋଗ ହେବେ, ପୁଣି ସେ ସାଧବ ସଂସ୍କୃତି ଫେରିବ, ଦାଦନ ସଂସ୍କୃତିର ସମାପ୍ତି ଘଟିବ। ସେଇଥିପାଇଁ ଆଜିର
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।